ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଦୁଇ ଭଉଣୀ ବାହାରିଲୁ ଗୋଟେ କଂସା ବାସନ ଦୋକାନ ଯିବୁ। ସେଠି କିଛି ଠାକୁରଙ୍କ ପାଇଁ ବାସନ କିଣାଯିବ। ମୋ ଭଉଣୀ ଗୋଟେ ମନ୍ଦିରକୁ ଦାନ ଦେବ ବୋଲି ଆମେ ଏବେ ଚାଲିଲୁ। ଫାଇନାଲି ଆମେ ଏବେ ଦୋକାନ ପାଖାପାଖି ପହଞ୍ଚିଗଲୁ।
ଆଉ ତାହେଲେ ଏତିକି ଜିନିଷ ଆମର।
500 ଟଙ୍କା ଖଣ୍ଡେ ପଡ଼ିବ।
ଆଉ କଣ?
ଭଲ ଶଙ୍ଖଟା। ଆଉ ବାଲ୍ଟିଟା କେତେ ପଡ଼ିବ?
ବାଲ୍ଟିଟା କଲେଣି 1000 ଟଙ୍କା।
ଦେଖାଉନି ଟିକେ ଦାଦା ବାଲ୍ଟିଟା।
ଆଉ ସେ ଯାହା ନେଉଛନ୍ତି ଠାକୁର ପାଇଁ ଦେବା କଥା।
ମନ୍ଦିରକୁ ଦବା ଆଉ।
ଏଇଭଳିଆ କହୁଛନ୍ତି। ଆଉ ମୋ ପୁଅର କୋଉଟାରେ ଖାଆନ୍ତି କହୁଥିଲେ ଖାଦ୍ୟ ଯୋଉ।
ହଁ, ଆଉ ଦେଖିବା କ'ଣ କ'ଣ ସବୁ।
ତମର କଂସା ବାଟି ଅଛି କି? କଂସା ବାଟି ଗୋଟେ ଦିଅ, ମୋ ପୁଅ ଖାଇବ ଖାଦ୍ୟ।
ଅରିଜିନାଲ ତ।
ଅରିଜିନାଲ? ତମେ ଡୁପ୍ଲିକେଟ୍ ରଖୁଛ?
ହଁ।
ଓ ଭଗବାନ।
ଦି ତିନି ରକମ ଅଛି।
ତାହେଲେ କୋଉଟା ମାନେ ଅରିଜିନାଲଟା ନା?
ଅରିଜିନାଲ, 2 ନମ୍ବର, 3 ନମ୍ବର।
ହଁ, ଅରିଜିନାଲଟା ଦିଅ।
ଏଇଟା ଅରିଜିନାଲ ପିତ୍ତଳ ତାଟିଆଟା ନା ଖାଇବା?
କଂସା ମୋ ପୁଅ ଖାଇବ। କଂସାର ଖାଇନା।
ଦେଖିଆ।
କଂସାର ଖାଇନା ଆୟୁଷ ବଢେ। ଏଇଆ।
କଂସା।
ଆଉ ଟିକେ ଦଉନ ଏକୁ ଚାମଚ ୟାର।
ନା ନାଇଁ, ଷ୍ଟିଲର ଖାଇଲେ ଆଇଁଷ କମେ।
ହଁ, ଏଇଟା ଖାଇଲେ ବୁଦ୍ଧି ହବ ଛୁଆଙ୍କର ନା କହୁନ।
ଏମିତି ତ ଚାଲାକ କାହିଁରେ କଣ, ବେଶୀ ବୁଦ୍ଧି ହେଲେ ସେ ଏକା ବିକିଦବ।
ଆଇଲା ବିଜେଡି ନେତା ଆସିଲେ ମୋ ଜୁଆର ହେଲା ନା କଣ?
ଘୋଷା हो गया, क्या पार्टी चेंज कर दी।
କୋଉ ଖାଇବ?
ସେଠି ରଖ, ସେଇଠି।
ଦେଖିଆ, ଏଇଟା ନା ପିତ୍ତଳର?
କଂସା, ଏଟା କଂସା ନା?
ଏଟା ସୁନାର ବି।
ଛୁଆ ଖାଇବ କଂସାର। ଏଠି ଥାଳିଟା 2 ଦିନ ଫଟୋ ଉଠେଇ ଦେଇ ପଠେଇ ଟିକେ।
ନିଅ ଦାଦା।
ତୋ ଛୁଆ ଖାଇବ।
ରଖ।
ତୋ ପୁଅର ଚୁଟି ମୁଟି ପକେଇବୁ କି?
ପୁରୀରେ ପକେଇବି।
କୋଉ ଦିନ?
ମୋର ପଡ଼ିସାରିଛି ଘଟଗାଁ, ଆଉ ଥରେ ପୁରୀରେ ପକେଇବ।
କେବେ ଯିବୁ କି?
ଏଇ ପା ଯିମି।
ଶୁଣ।
ହଁ, ଦେଲି ବା ଥାଳିଟା।
ଦାଦା।
ଦେଲି ବା।
ବାଲ୍ଟିଟା।
ଆଉ କ'ଣ କ'ଣ ଦେଖିଆ?
ବାଲ୍ଟିଟା ଟିକେ ଦେଖ, ଫଟୋ ଉଠେଇ ଦେଇ ଖାଲି।
କଳା।
ସେଇଟା ସେଇଠି।
ବାଲ୍ଟି ଆଉ କ'ଣ ଦେଖିଆ ଆମ ନୋଟଟା।
ଲୋଟାଟା ଦେଖ।
ଖୋଲିକି ଦେଖ ହେଁ।
ହୁଁ। ହୁଁ।
ଘଣ୍ଟା ଦେଖ।
ଏ ଯୋଉ ଇଏ ଜାଣିଛୁ ନା ଇଏ ଯୋଉ ଟାଙ୍ଗି ସାର୍ ଝିଅ ଭିଡିଓ କରୁଛନ୍ତି ମାଛ।
ତାରି ଘଣ୍ଟିଟା ଦେଖ, ଘଣ୍ଟିଟା ଦେଖାଉନି, ଘଣ୍ଟାଟା ଦେଖ।
କାହା କରୁଛୁ?
ଗୋଟେ ମନ୍ଦିରକୁ ଦେମି, ବୁଝିଲୁ?
ଗୋଟେ ମନ୍ଦିରକୁ ଦାନ ଦିଆଯିବ, ସବୁ କିଣା ହଉଛି।
ତମ ଭଳିଆ ପାଟି ମାରି ଖାଇ ଖାଇ ଖାଲି ସଂସାର ବସେଇ ଦେମି ନା, ଛି।
ତୁ ଦେଲୁନି ନା ୟାକୁ ନେଇକି?
ଦେଖିଲ କୋଉ ଦିନ ନେଇସାରିଲଣି?
ମୋର
ଏତିକି ଜିନିଷ ଥାଳିଟା ଦେ।
ମା, ଜିନିଷଟା ଦେଖେଇଲା ନା ସବୁ?
କୋଉଠି?
ନା, ଆମେ ଏଇ ରିଙ୍କିର ମୋର ଆଇଥିଲି ଦୋକାନରେ ଯୋଉ ଭାଷାଟା କରିବା ବୁଝିଲୁ?
ଏଟା ସବୁ ଝିଅ ବାହାଘର ହବ ତ ଦିଆଯିବ।
କାହା ଝିଅ?
ତାକୁ ମୁଁ ଗୋଟେ କେତେ ବାଟା ତ ଦେବି।
ଗୋଟେ ଝିଅ ବାହାଘର ପାଇଁ କିଣୁଛୁ।
ଏ ନଣନ୍ଦ ବାହାଘର।
ନା ବି ଗୋଟେ ମନ୍ଦିରକୁ ଦମୁ।
ଏତିକି ଦବ?
ହୁଁ।
ସେଇଥିପାଇଁ କମ ଦାମୀ।
ମାକୁ ଦେଖ, ସେ କହିବା କୋଉଟା ସର୍ଟ, ମୁଁ ଯାହା କରିବି ତାକୁ। ଭଲ ଦେଖ ଆଗେ ଟିକେ କଣ ଅଛି।
ସେ 800 850 ପଡ଼ିବ ସେ ମୟୂର ଦୀପ।
ନା,
ଦିଅ ପ୍ୟାକେଟ ବାବା।
ହଁ, ଏଇ ଦୀପ।
ଏଇ ମୋର ଏଇ ଫଟୋଟା ପଠଉଛି, ଲାଇନ୍ ଲଥ, ଲାଇନ୍ ଲଥ, ମୁଁ ପଠଉଛି ସାଙ୍ଗେ ସାଙ୍ଗେ।
ସେଇ ମାଇଣ୍ଡ କୁଛ କରିବ।
ଦାଦା, ଦେଖନି, ଏ ବାଲ୍ଟି କେତେ ପଡ଼ିବ? ହୁଁ? ବାଲ୍ଟି କେତେ ପଡ଼ିବ?
ଏଇଟା ଅଛି।
ଏ 1000 ଖଣ୍ଡେ ପଡ଼ିବ।
ନା, ମୋ କ୍ୱାଲିଟି ଏତେ ଖରାପ ନୁହେଁ, ପଚାର ଶାଶୁ।
ଏଇଲେ ପିଲି ସଜ, ପିଲି ସଜ ଇଏ।
ଶୁଣି, ମୂଳରୁ ପା ବ୍ରାଣ୍ଡ ସେଇ ଚାପି ଦେଇଥିଲ, କେମିତି ଏଟା ଦଉଛ ମତେ?
ଏଟା ଦାମିଟା।
ଥରେ ଦେମି, ଲୋକ ନ ଦେଖିବେ। ଝରଣା, ଲାଇନ୍ ରେ ଏଇଟା ଫଟୋ ଉଠେଇ ଦେବୁ, ଦେଖ ଏଇଟା ସେଟିଂ କର।
ଲାଇଟ୍ ଦିଏ।
ଏସବୁ ନେଇକି ମୋ ଦେଇଦବ ମନ୍ଦିର।
ଆଉ ତମ ଘର ପାଇଁ କଣ ନେଇଛ?
ଘରେ ପାଇଁ ତ ସବୁ ବାହାରିଲା ବେଳେ ନେଇଯାଇଛି, ଆଉ କଣ ଦରକାର? ଏବେ ଖାଲି ମନ୍ଦିରକୁ ଦାନ ଦେବା।
ଆଉ ଜିଜୁ ପାଇଁ କିଛି ନେଇନ ନା?
ନା।
ଏଇ ବି ଏଇ ନା ପିତ୍ତଳ?
କଂସାର ପପି ବୋତଲ ଅଛି ତମର?
ତମ୍ବାର।
ତମ୍ବାର।
ପଚାରିନି ମାକୁ, କଂସାର ପପି ବୋତଲ ମିଳେ ନା?
କଂସାର ପପି ବୋତଲ କିଏ ପିଇବଲେ?
ଦାଦା, ତମର କଂସାର ପପି ବୋତଲ ଅଛି?
ନା, ହେଟା ମିଳେ, ମୁଁ ଆଣିନି।
ତମ୍ବାର ନେଇ ଯାଉନୁ, ପାଣି ରଖିକି ରାତିରେ।
ତୁ ରହ ଏବେ, ତମ୍ବା ଦେଖୁ, ତମ୍ବା ବା ଅଛି ତ, ଭାଇ ଆଣିଥିଲା, ଦେଇଥିଲା ଦେଇ ଯୋଉ।
ପ୍ରାଇସ୍ କ'ଣ?
ମୁଁ ହିସାବ କରିଦି। ଏଟା ବି ନୁହେଁ ନା?
ନା, ସେଟା ନୁହେଁ, ସେଟା ନୁହେଁ, ସେଟା ନୁହେଁ ଦାଦା, ସେଟା ନୁହେଁ।
ଏଟା ନୁହେଁ ବା, ଏଇଟା ହିସାବ କରିଦି। ଏଇଟା ନୁହେଁ। 4650।
ରୁହ ରୁହ, ମତେ କହୁନି ବାଲ୍ଟିଟା କେତେ ଟଙ୍କା?
985 ଟଙ୍କା। ଏଇଟା 850 ଟଙ୍କା। ଏଇଟା 350 ଟଙ୍କା। ଏଇଟା ହେଲା 240 ଟଙ୍କା। ଏଇଟା ହେଲା 550 ଟଙ୍କା। ଏଇଟା ହେଲା ଖାଲି 40 ଟଙ୍କା। ଏଟା ନୁହେଁ ନା? 60 ଟଙ୍କା।
କେତେ ଟଙ୍କା?
460 ଟଙ୍କା। ଏଇଟା 350 ଟଙ୍କା। ଏଇଟା ହେଲା 390 ଟଙ୍କା। ଏଇଟା 170 ଟଙ୍କା।
ଟୋଟାଲ ଆମର କେତେ ଟଙ୍କା ହେଲା?
4650।
ଚାଙ୍ଗୁଡ଼ିଟା କାଟ।
ତମକୁ କାଟିକି ଦେଇଛି।
ଆଁ?
କାଟିକି ତମକୁ ଲେସ୍ କରିକି ଦେଇଛି। ମୁଁ ଯାହା ଲେଖା ହେଇଛି ହିସାବ କରିଦେଇ ତା ଡିସକାଉଣ୍ଟ କରିଦେଇଛି।
ଆମେ ପା ଜାଣିଛୁ, ଦାଦାଙ୍କ ଦୋକାନରୁ ଆଇନେ ଏଠି ଲେସ୍ ମିଳେ।
ୟାର ଗୋଟେ ଜଏଣ୍ଟ ବାଲା ଆସେ, ସେଇଟା କମ୍ ରେଟ୍।
ଦାଦା, ତମ ପାଖରେ ବଡ଼ କଡ଼େଇ ଅଛି କି, ଯୋଉ 6-7 କିଲୋ ଭଳିଆ ମାଂସ ଧରିବ? କାହିଁକି କାହିଁକି ଦାଦା, ସେଇ କଡ଼େଇ ମୋର ଦରକାର।
ହଁ।
କେତେ ଟଙ୍କା?
କହୁନ, ଘର ପାଖରେ ନେଇ ପହଞ୍ଚେଇ ଦେବି। ମୁଁ ଯାଉଛି।
ଘର ଶାଶୁଘରୁ ନେବା।
କୋଉଠି?
ଶାଶୁରୁ।
କୋଉଠି ଘର ଶାଶୁ?
ଛେନାପତି।
ମୁଁ ପା ଯାଉଛି ସେଇଠି।
କୋଉଦିନ?
ମଗୁପୁର।
କୋଉଦିନ ଯାଉଛ? କାଲି ଯିବନି?
ମୁଁ କାଲି ଯାଇଥିଲି ବା। କୋଉଦିନ କହିବ ନେଇଯିବି।
ତୁମେ ଗଲେ ମୁଁ ସ୍କୁଲ ପଳେଇ ଆସିବି, ବନ୍ଦ ଆଉ ତମେ ଆଉ 10 ଦିନ ଦୋକାନ।
ଡ୍ୟୁଟି ଏଠି।
ହଁ, କହୁନା, ଆମ ଦାଦାଙ୍କ କଂସା ବାସନ ଦୋକାନ, ଆମ ସନିଆ ଦାଦା କଂସା ବାସନ ଦୋକାନ। ଆମ ପୁଅର ମାନସିକ ଥିଲା, ମନ୍ଦିରରେ ଦେବି, ନୂଆ ମନ୍ଦିର ସ୍ଥାପନ ହେଲା, ଶିବ ମନ୍ଦିର।
ଆମେ ଏବେ ସନିଆଦା ଦୋକାନକୁ ଆସିଛୁ, ସବୁ ନବୁ କଂସା ବାସନ। ଟୋଟାଲ 6000।
ହଁ।
ଜାଣୁଛ, ଝିଅ ବାହାଘର ହେଉଛି ଆମର ଆଉ।
ଝିଅ ବାହାଘର।
ଦାଦା, ତମ ବସ୍ତା ଅଛି ନା ନାଇଁ? ଦବ ନା ସବୁ ସେତିକି?
ହଁ।
ଆଁ? ମୁଁ ଯାଉଛି।
ହଁ।
ଦେଖି କ'ଣ କେତେ ଟଙ୍କା ତମ କ'ଣ ଫୋନ୍ ପେ ଅଛି ନା? ଫୋନ୍ ପେ ଦିଅ, ମୁଁ କରିଦେଇ ପଳେଇ ସେଠି।
ହଁ।
ଚାଲ, ଛୁଆ ଛାଡ଼ିକି ଆସିବେ, କାନ୍ଦିବ ଏଠି ମୋର ବସି କ'ଣ ଲାଭ?
ଏଇଟା 6 କିଲୋ ଚିକେନ୍ ଧରିବ ନା?